ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିସର ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଏବେ ଦେଖନ୍ତୁ, ଏବେ ତ ଖରା ଦିନ ଚାଲିଛି ଆଉ ଖୁବ୍ ଜୋରେ ଖରା ହେଉଛି। ଆଉ ଖରା ଦିନ ତ ବିଶେଷ କରି ପଖାଳ ତ ଖାଇବାକୁ ବହୁତ ବଢ଼ିଆ ଲାଗେ। ଆଉ ପଖାଳ ଭାତ ସାଙ୍ଗରେ ଯଦି ଗୋଟେ ଶାଗ ଭଜା ହେଇଯିବ, ଖାଇବାଟା ପୁରା ଜମିଯିବ। ଆଜି ପଖାଳ ଭାତ ସହିତ ଆମେ ଗୋଟେ ନୂଆ ଶାଗ ଗୋଟେ ବନେଇବା। ନୂଆ ଶାଗ କ'ଣ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି କଳମ ଶାଗ। ଦେଖନ୍ତୁ କେତେ ବଢ଼ିଆ ଶାଗ ହେଇଛି, ପୁରା ମାନେ କଅଁଳିଆ କଅଁଳିଆ ହେଇଛି। ଆଜି ଏ କଳମ ଶାଗରେ ଆଜି ଗୋଟେ ୟୁନିକ୍ ରେସିପି ବନେଇବା। ୟୁନିକ୍ ରେସିପି ଏମିତି ବନେଇବା ଯେମିତି ପଖାଳ ତ ମାନେ ସାଙ୍ଗରେ ଖାଇଲେ ଯେମିତି ପଖାଳ ତ ପୁରା ଦୌଡ଼ିବ, ଆଉ ଠିଆ ହେବନି, ପୁରା ଦୌଡ଼ିବ, ଖାଇବାଟା ପୁରା ଜମିଯିବ। ଆଉ ଏବେ ଡେରି କରେନି, ଏବେ ଆସନ୍ତୁ କଳମ ଶାଗ କାଟିବା। ଦେଖନ୍ତୁ, କଳମ ଶାଗ କାଟିବା ପାଇଁ ଗୋଟେ ଛୁରୀ ନେଇଛି ଆଉ ଗୋଟେ ପ୍ଲାଷ୍ଟିକ୍ ଚାଙ୍ଗୁଡ଼ି ନେଇଛି। ଏବେ କଳମ ଶାଗ ଏଇଠୁ କାଟିବା। କେତେ ବଢ଼ିଆ ପୁରା କଅଁଳିଆ କଅଁଳିଆ ହେଇଛି। ଏମିତି କାଟିକି ଚାଙ୍ଗୁଡ଼ିରେ ରଖିବା। ଏବେ କଳମ ଶାଗ କଟା ସରିଗଲା। ଏବେ ଆସନ୍ତୁ ରେସିପି ବନେଇବା। ରେସିପି ତ ମୁଁ ବନେଇବିନି, ରେସିପି ଜିନା ବନେଇବେ। ଏବେ ଜିନା ନେଇକି ଦେବା, ଜିନା କହିବ କଳମ ଶାଗରେ ଆଜି ଗୋଟେ ୟୁନିକ୍ ରେସିପି ବନେଇବେ। ଆଉ ଆପଣମାନେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି କଳମ ଶାଗରେ ଆଜି ଆମେ ୟୁନିକ୍ ରେସିପି କ'ଣ ବନାଉଛୁ, କେମିତି ବନାଉଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ ଗୋଟେ କରିବେ, ବହୁତ ମାତ୍ରା ସେୟାର କରିବେ, ଆଉ ଯଦି ଚ୍ୟାନେଲ୍ ଥିବେ ସବସ୍କ୍ରାଇବ୍ କରିବେ। ଆଉ ଏବେ ଆସନ୍ତୁ ଜିନାକୁ କଳମ ଶାଗ ନେଇକି ଦେବା। ଏ ଜିନା।
ହଁ।
କ'ଣ କରୁଛ?
ଫୁଲ ତୋଳୁଛି।
ହଉ, ଫୁଲ ତୋଳି ଦିଅ। ଫୁଲ ତୋଳି ଦେଇକି ଏ କଳମ ଶାଗ କାଟି ଦେଇଛି, ହେଲା। କଳମ ଶାଗରେ ଆଜି ଗୋଟେ ୟୁନିକ୍ ରେସିପି ବନେଇ ଦିଅ। ଗୋଟେ ଏମିତି ରେସିପିଟେ ବନେଇ ଦିଅ ଯେମିତି ପଖାଳ ଭାତ ସାଙ୍ଗରେ ଖାଇଲେ ପଖାଳ ତା ଠିଆ ହେବନି, ପୁରା ଦୌଡ଼ିବ, ହେଲା। ଆଉ ଡେରି କରନି, ତମେ ଯାହା ଫଟାଫଟ ଶାଗଟା ବନେଇ ଦିଅ। ଫୁଲ ତୋଳି ଦିଅ, ଫୁଲ ତୋଳି ସାରିକି ଫଟାଫଟ ଶାଗଟା ବନେଇ ଦିଅ, ହେଲା।
କଳମ ଶାଗ ବାଛିବା। ଏଇ ଚାଙ୍ଗୁଡ଼ିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ କଳମ ଶାଗ ବାଛିଦେବା। ଏବେ ସବୁତକ ଶାଗ ବଛା ସରିଗଲା। ବାଲ୍ଟିରେ ପାଣି ଆଣିଛି। ଏବେ ଶାଗକୁ ପୁରା ଭଲସେ ଧୋଇଦେବା। ଶାଗ ଧୁଆ ସରିଗଲା। ଶାଗ କାଟିବା। ଏମିତି ପୁରା ଚୁନେଇ ଚୁନେଇ କାଟିବା। ଏଇଭଳି ପ୍ରୋସେସିଂରେ ଆଉ ଯେତକ ଶାଗ ରହିଲା, ସବୁତକ ଶାଗ କାଟିଦେବା। ସବୁତକ ଶାଗ କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇକି କରେଇ ବସେଇ ଦେଇଛି। କରେଇରେ ସୋରିଷ ତେଲ ପକେଇବା, ଶୁଖିଲା ଲଙ୍କା ପକେଇବା, ସୋରିଷ ପକେଇବା। କଟା ପିଆଜ ପକେଇବା।
ପିଆଜ ପାଚି ପାଚି ଗଲାଣି। ଏବେ କଟା କଳମ ଶାଗ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ପୁରା ରେଡି ହେଇଗଲା ବାରି କଳମ ଶାଗ ଭଜା, ପୁରା ରେଡି।
ଦିନା ପଖାଳ ଭାତ ଦେଇଛନ୍ତି, ପଖାଳ ଭାତ ଲୁଣ ଟିକେ ପକେଇଦେବା। ଦିନା।
ହଁ।
ଆଣ, ଆଜି କଳମ ଶାଗରେ ଆଜି ୟୁନିକ୍ ରେସିପି କ'ଣ ବନେଇଲ?
ଭଜା।
ଓ, କଳମ ଶାଗ ଭଜା ବନେଇଲ?
ହଁ।
ମାନେ ୟୁନିକ୍ ଟାଇପ୍ରେ ବନେଇ ଦେଇଛ।
ହଁ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଜିନା କେତେ ସୁନ୍ଦର ଭାବରେ କଳମ ଶାଗକୁ ପୁରା ୟୁନିକ୍ ଟାଇପ୍ରେ ଭାଜି ଦେଇଛନ୍ତି। ଇଏ ହେଉଛି ବାରି କଳମ ଶାଗ, ପୁରା ୟୁନିକ୍ ଟାଇପ୍ରେ ତାକୁ ଭାଜି ଦେଇଛନ୍ତି। ଆଜି ଖାଇବାଟା ଆଜି ପୁରା ଜମିଯିବ। ଆଉ ତା ସହିତ ଅଛି ପିଆଜ, କଞ୍ଚା ଲଙ୍କା, ଲୁଣ। ଆଉ କଳମ ଶାଗ ଭଜା ମାନେ ଆଜି ପଖାଳ ଭାତ ଖାଇବା ଜମିଯିବ। ଆଉ ପଖାଳ ଭାତ କହିଥିଲି ଜିନା, ମାନେ ପଖାଳ ଭାତ ଠିଆ ହେବନି, ପୁରା ଦୌଡ଼ିବ। ଏବେ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି, କେତେ ସ୍ପିଡ଼ରେ ପଖାଳ ଭାତ ଦୌଡ଼ୁଛି। ତୋରାଣି ଟିକେ ଦେଇଦେବା, ଦେଇ ଦେଇ କଞ୍ଚା ଲଙ୍କା ଟିକେ ଚକଟା ଚକଟି ଟିକେ କରିଦେବା। ଆଉ ପଖାଳ ଭାତ ମାନେ ନିହାତି ଚକଟା ଚକଟି ପାଗ ଟିକେ ଥିବ। ଏବେ ଚକଟା ଚକଟି ହେଇଗଲା, ଆଉ ଡେରି କରେନି, ଏବେ ଫଟାଫଟ ଖାଇକି ଟେଷ୍ଟ କରି ଦେଖିବା। ଦିନା।
ହଁ।
ବଢ଼ିଆ ଟେଷ୍ଟ ଅଛି, ଫାର୍ଷ୍ଟ କ୍ଲାସ୍ ଲାଗୁଛି। ଆଉ ପ୍ରକୃତରେ ପଖାଳ ଆଜି ପୁରା ଦୌଡ଼ିଲା, କେତେବେଳେ ସରିଯିବ ଜଣା ପଡ଼ୁନି, ଏତେ ଟେଷ୍ଟ ଲାଗୁଛି। ଦିନା।
ହଁ।
ଏତେ ସ୍ପିଡ଼ରେ ଦୌଡ଼ିଲା ପଖାଳ ଭାତ, ଆଉ ଠିଆ ହେଲାନି। ଦେଖ, ଫଟାଫଟ ପୁରା ସରିଗଲା। ମାନେ ବହୁତ ବଢ଼ିଆ ହେଇଥିଲା ଆଜି କଳମ ଶାଗ ଭଜା। କଳମ ଶାଗ ଭଜା ଫାର୍ଷ୍ଟ କ୍ଲାସ୍ ହେଇଥିଲା, ମସ୍ତ ହେଇଥିଲା, ବହୁତ ବଢ଼ିଆ ହେଇଥିଲା।